ଧଡ଼କୁଅଁର_କମିଟି_ପକ୍ଷରୁ ୬୦ତମ_ଫୁଟବଲ_ତୁର୍ଣ୍ଣାମେଣ୍ଟ ଉଦଘାଟିତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କେମ୍ପସଡ଼ା ଗ୍ରାମରେ ବାପୁଜୀ ଯୁବକ ସଂଘ ପକ୍ଷରୁ ଏକ ଫୁଟବଲ ତୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ଅନୁଷ୍ଠିତ ହେବ। ତେବେ ଆଜି ଉଦ୍ଘାଟନୀ ମ୍ୟାଚ୍ରେ ବିଘ୍ନେଶ୍ୱର କ୍ଲବ ବାଂଶପାଳ ବନାମ ସତ୍ୟା 11 ମଧ୍ୟରେ ଖେଳାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିନୋଦିନୀ ଦେହୁରୀ, ସମିତି ସଭ୍ୟ ଗୋଲକ ବିହାରୀ ଦେହୁରୀ, ନାୟବ ସରପଞ୍ଚ ରଙ୍ଗାଧର ମହାନ୍ତ, ବିଶିଷ୍ଟ ସମାଜସେବୀ ରୋହିତ ପାତ୍ର, ଗଛ ମାନବ ଦୁଃଖବନ୍ଧୁ ପଟ୍ଟନାୟକ ଏବଂ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହେବାରେ କ୍ଲବର ସମସ୍ତ ସଦସ୍ୟଙ୍କ ଦ୍ୱାରା ଏହି କ୍ରୀଡ଼ା ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। କମଲ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।